ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ପୂର୍ବ ଦିନ ତୁଳନାରେ ଗତକାଲି ତାପମାତ୍ରା 1 ଡିଗ୍ରୀ ସେଲସିୟସ କମିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେବ। ବିଶେଷକରି ଉପକୂଳବର୍ତ୍ତୀ ଇଲାକାରେ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଅନ୍ୟପଟେ ଘୂର୍ଣ୍ଣିଝଡ଼ ଗଜ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର କିଛି ବି ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନାହିଁ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଗତକାଲି ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗିବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ରେକର୍ଡ କରାଯାଇଛି। ମେଧାବୀଙ୍କୁ ମିଳିଲା ଲ୍ୟାପଟପ୍। +2ରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଇଛି। ଲ୍ୟାପଟପ୍ ବଣ୍ଟନ ପାଇଁ ରାଜ୍ୟରେ 30ଟି ନୋଡାଲ ସେଣ୍ଟର କରାଯାଇଛି। କଳା, ବାଣିଜ୍ୟ ଏବଂ ବିଜ୍ଞାନକୁ ବାଦ୍ ଦେଲେ ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ବି ଲ୍ୟାପଟପ୍ ପ୍ରଦାନ କରାଯାଇଛି। ଏଥିରେ ମାତୃଭାଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଓଡ଼ିଆ ଲିପି ମଧ୍ୟ ଇନଷ୍ଟଲ୍ କରାଯାଇଛି। କଳାରେ 5445 ଜଣ, ବିଜ୍ଞାନରେ 6969 ଜଣ ଏବଂ ବାଣିଜ୍ୟରେ 1196 ଜଣ ଛାତ୍ରଛାତ୍ରୀ ଲ୍ୟାପଟପ୍ ପାଇଛନ୍ତି। ସେହିପରି ସଂସ୍କୃତରେ 390 ଆଉ ଧନ୍ଦାମୂଳକ ଶିକ୍ଷାରେ 200 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଇଛି।
ବିଗତ ବର୍ଷମାନଙ୍କରେ 75,000 ଲାପଟପ୍ ବଣ୍ଟନ କରାଯାଇଛି ଏବଂ ଏ ବର୍ଷ ସମଗ୍ର ଖୋର୍ଦ୍ଧା ଜିଲ୍ଲାର ସମୁଦାୟ 2361 ଜଣ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯିବ। ତେଣୁ ସେଥିପାଇଁ ଆମର ଗୋଟେ ସ୍କେଡ୍ୟୁଲ୍ କରିଛୁ। ଆମର 15 ତାରିଖରୁ ଆଜିଠାରୁ ଆରମ୍ଭ କରି 27 ତାରିଖ ମଧ୍ୟରେ ସମସ୍ତ କାର୍ଯ୍ୟ ଦିବସମାନଙ୍କରେ ଯେଉଁ ଯେଉଁ କଲେଜମାନଙ୍କର ପିଲାମାନେ ପାଇବେ ଲାପଟପ୍, ତାର ଗୋଟେ ତାଲିକା କରାଯାଇଛି ଏବଂ ସେଇଟା ଆମ କଲେଜର ଯେଉଁ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରାହେଇଛି।
ଆକ୍ଚୁଆଲି ସବୁଥିପାଇଁ ତ ଆଜିକାଲି ଲ୍ୟାପଟପ୍ ଦରକାର, ସ୍ମାର୍ଟ ପାଇଁ, ମାନେ ସବୁ କିଛି ପାଇଁ, ପାଠପଢ଼ା ପାଇଁ, ସବୁଠି ପ୍ରେଜେଣ୍ଟେସନ୍ ପାଇଁ, ପ୍ରୋଜେକ୍ଟସ୍ ପାଇଁ, ସବୁଥିପାଇଁ ଲ୍ୟାପଟପ୍ ଦରକାର। +2 ଟାଇମ୍ରୁ ହିଁ ଏମ୍ ଥିଲା କି କିଛି ଏମିତି ନମ୍ବର ରଖିବା ପାଇଁ, ସିକ୍ୟୋର କରିବା ପାଇଁ ତ ଲ୍ୟାପଟପ୍ ଯେମିତି ମିଳିବ। ଆଜି ବହୁତ ୱେଟ୍ ପରେ, ମାନେ ପୁରା ଗୋଟେ ମାନେ 6 8 9 months ପରେ ଲ୍ୟାପଟପ୍ ମିଳୁଛି, ବହୁତ ଭଲ ଲାଗୁଛି।
ହଁ, ବହୁତ ହେଲ୍ପଫୁଲ୍ ହେବ। ମୁଁ ଏବେ ଚାର୍ଟାର୍ଡ କରୁଛି, ତ ମୋର ଫ୍ୟୁଚରରେ ଦରକାର ହେଇପାରିବ, ମୁଁ ତାକୁ ୟୁଜଫୁଲ୍ କରିବି ନିଶ୍ଚୟ। ଏଇଟା ଗୋଟେ ଭଲ ସ୍କିମ୍ ବାହାରିଛି, ମୁଁ ନିଶ୍ଚୟ କହିବି, thank you କହିବି।